ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନକୁ ଏଠାକୁ ଆଣିପାରିବ। ହେ ନଳବୀର, ତୁମେ ଏହା ସମ୍ଭବ କରିପାରିବ? ମହାରାଜ, ମୋତେ 3 ରାତ୍ର ଆବଶ୍ୟକ ପଡ଼ିବ। ହେ ନୀଳ, ତୁମ୍ଭେ ଏହା ସମ୍ଭବ କରିପାରିବ? 3 ରାତ୍ର ଲାଗିବ। ଯୁବରାଜ ଅଙ୍ଗଦ, ଏ କାର୍ଯ୍ୟ କଣ ତୁମ୍ଭ ଦ୍ୱାରା ସିଦ୍ଧି ହେବ? ହେ ପ୍ରଭୁ, ମୋ ସୈନ୍ୟମାନଙ୍କ ମଧ୍ୟରେ ଏମିତି କୌଣସି ବୀର ନାହାନ୍ତି ଯିଏ ଏକ ରାତ୍ର ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନକୁ ଲଙ୍କାଗଡ଼ର ରଣଭୂମିକି ଆଣିବ। ପ୍ରଭୁ,
ସୁସେନ କହନ୍ତି ଶୁଣ ବ୍ରହ୍ମାଣ୍ଡ ଗୋସାଇ, ଏ ବ୍ରହ୍ମାଣ୍ଡ ଗୋସାଇ। ଆଜ୍ଞା କର ହନୁମାନ ବିନେ ଗତି ନାହିଁ ରଘୁ ସୁତ ଯେ ନ କହୁ ବାହାର ହନୁମନ୍ତ।
ମନ୍ତ୍ରୀବର,
ଏ ସମସ୍ତଙ୍କ ମଧ୍ୟରୁ ମୋର ହନୁମାନଙ୍କ ଉପରେ ପୂର୍ଣ୍ଣ ଭରସା ଅଛି ପ୍ରଭୁ। ଆପଣ ହନୁମାନଙ୍କୁ ଆଜ୍ଞା କରନ୍ତୁ, ସେ ସେଠାକୁ ଯାଇପାରିବେ ପ୍ରଭୁ।
ଠିକ କହିଛ ମନ୍ତ୍ରୀବର, କେବଳ ହନୁମାନ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ହେ ହନୁମାନ,
ପ୍ରଭୁ,
ମନ୍ତ୍ରୀ ରାଜ ସୁସେନଙ୍କ ଦ୍ୱାରା ମୁଖରୁ ନିଃସୃତ ହୋଇଥିବା ଏଇ ବାକ୍ୟ ତୁମକୁ ମୁଁ କହୁଛି।
ପ୍ରଭୁ,
ଯେବେଠାରୁ ତୁମ ସାଥିରେ ମୋର ସାକ୍ଷାତ ହୋଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସେବାରେ ପରିଚେଷ୍ଟିତ ଅଛ। ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ରାତ୍ରକ ମଧ୍ୟରେ ତୁମେ ଗନ୍ଧମାର୍ଦ୍ଦନକୁ ଯାଇ ବିଶଲ୍ୟକରଣୀ ନେଇ ଆସି ମୋର ଲକ୍ଷ୍ମଣକୁ ପୁନର୍ଜୀବନ ଦେଇପାରିବ। ଯାଅ ହନୁମାନ।
ପ୍ରଭୁ,
ଶ୍ରୀରାମ ଚରଣ ତଳେ ଲଗାଇଲା ଶିର, ବୀର ଲଗାଇଲା ଶିର। ହେ ବସାତ ପ୍ରାୟ ଗମିଲା ସେ ଭୁଜେ ସତ୍ୱର ରାମ ନାମ ଯେ ଅନଙ୍ଗର ଅଟେ ପୂର୍ଣ୍ଣ କାମ।
ପ୍ରଭୁ,
ହନୁମାନ,
ଆପଣ କ୍ରନ୍ଦନ କରନ୍ତୁ ନାହିଁ, ଚିନ୍ତା ଦୂର କରନ୍ତୁ ପ୍ରଭୁ। ଆପଣଙ୍କର ଆଶୀର୍ବାଦକୁ ପାଥେୟ କରି ସପ୍ତ ସିନ୍ଧୁକୁ ଲଙ୍ଘନ କରି ଲଙ୍କାଗଡ଼କୁ ଯାଇ ମୁଁ ମାଙ୍କୁ ଦର୍ଶନ କରି ଆପଣଙ୍କ ନିକଟରେ ବାର୍ତ୍ତା ଦେଇଥିଲି ପ୍ରଭୁ। ସେହିପରି ଭାବରେ ଆଜି ଯଦି ଆପଣଙ୍କର ଆଶୀର୍ବାଦ ହୁଏ, ଏ ରାତ୍ରକ ମଧ୍ୟରେ ପ୍ରଭୁଙ୍କର କ୍ରୀଡ଼ାସ୍ଥଳୀକୁ ଯାଇ ଗନ୍ଧମାର୍ଦ୍ଦନ ପର୍ବତର ବିଶଲ୍ୟକରଣୀକୁ ମୁଁ ନେଇ ଆସିବି ପ୍ରଭୁ। ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମତେ ଆଶୀର୍ବାଦ କରନ୍ତୁ।
ଯାଅ ହନୁମାନ, ସଦା ସର୍ବଦା ମୋର ଆଶୀର୍ବାଦ ତୁମ ମସ୍ତକରେ ଅଛି। ମୁଁ ତୁମକୁ ଗଲାବେଳେ ଏହି ଆଶୀର୍ବାଦ କରୁଛି, ରାତ୍ରକ ମଧ୍ୟରେ ଗନ୍ଧମାର୍ଦ୍ଦନର ବିଶଲ୍ୟକରଣୀ ନେଇ ପୁନଶ୍ଚ ମୋ ନିକଟକୁ ଫେରି ଆସ।
ରାମ ନାମ ହେ ଅନଙ୍ଗର ଅଟେ ପୂର୍ଣ୍ଣ କାମ ଯେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଶିଥିନି ରାମ।
ଏ ଲଙ୍କାର ରଣାଙ୍ଗନରେ ଏ ରାମ ଆପଣଙ୍କୁ ଆକୁଳ ନିବେଦନ ହେଉଛି, ମୋର ସାନୁଜ ଲକ୍ଷ୍ମଣର ଜୀବନ ଆଜି ତୁମ ହସ୍ତରେ। ଏ ରାମ ଆପଣଙ୍କୁ ନେହୁରା ହେଉଛି ମା, ଯେଉଁ ପର୍ଯ୍ୟନ୍ତ ମୋର ଭକ୍ତ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ୟ କରଣୀ ନ ନେଇ ଏଠାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ରାତ୍ରି ଅତ୍ୟନ୍ତ ନିବିଡ଼ ହେଉ। ହେ ପ୍ରଭୁ ସୂର୍ଯ୍ୟ,
ଏତେ କହି ରାମଚନ୍ଦ୍ର ଯାଇ ବଣି। ରଘୁନାଥ ଘେନିମା ହେବ ହେ, ରଘୁନାଥ ଘେନିମା ହେଉ ଏ ମୋହର ବାଣୀ ହେ। ବଂଶେ ଜନମ ମୁହି ଚିତ୍ତରେ ମୋର। କିରଣ ପ୍ରକାଶ ନ କରିବୁ ଗଗନର ଜୟ ରାମ।
ହେ ପ୍ରଭୁ ସୂର୍ଯ୍ୟ ନାରାୟଣ, ଆପଣଙ୍କ ବଂଶର ଜଣେ ଦାୟଦ ଆପଣଙ୍କୁ ଆଜି ଲଙ୍କାର ରଣାଙ୍ଗନରେ ନେହୁରା ହେଉଛି। ହେ ପ୍ରଭୁ, ହେ ସକଳ ଶକ୍ତିର ଆଧାର, ଯେଉଁ ପର୍ଯ୍ୟନ୍ତ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ୟ କରଣୀ ନ ନେଇ ଏଠାରେ ଉପସ୍ଥିତ ନ ହୋଇଛନ୍ତି, ସେହି ପର୍ଯ୍ୟନ୍ତ ଆପଣଙ୍କର ରଶ୍ମି ଏ ଧରାପୃଷ୍ଠରେ ପତିତ ନ ହେଉ। ପ୍ରଭୁ, ଆପଣଙ୍କୁ ଏହି ଅନୁରୋଧ ମୋର।
ଅନେକ ବିନୟ ହୋଇ ରାମ ସ୍ତବ କଲେ। ଆରେ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଯାଇ ଦିତେ ବୋଲେ ଜୟ ରାମ। ଆରେ ତୁଅନ୍ତେ ଶୁଣ ଗିରି ନନ୍ଦିନୀ ଯେ ତୁଞ୍ଜେ ଗମନ।
କରିବ, ଶିବ ଶମ୍ଭୁଙ୍କୁ ପୂଜା କରିବ।
ଆଜ୍ଞା।
ହନୁମାନ ଶୂନ୍ୟ ପଥରେ ଗଲାବେଳେ କହିବ, ଏ ନଦୀରେ ତୁମେ ସ୍ନାନ କରିଯାଅ।
ଆଜ୍ଞା।
କାଳନେମି ବିରାଟ କୁମ୍ଭୀର ଅଛି, ସେଇ କୁମ୍ଭୀର ହନୁମାନକୁ ହଁ, ସୁଚାରୁ ରୂପେ ଏ କାର୍ଯ୍ୟ କଲେ ମୁଁ ଏ ଲଙ୍କା ରାଜ୍ୟରୁ ଆଉ ଏ ରାଜ୍ୟ
ଆଜ୍ଞା। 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 ଆଜ୍ଞା, ମୁଁ ଯଦି ଏ କାମ କରିପାରେ ତାହେଲେ ଆପଣ କଣ ମତେ ଦେବେ? ଯାହା ମାଗିବେ ତାହା ଦେବେ। ଆଜ୍ଞା, ଏ ଦକ୍ଷିଣ ଉତ୍ତର ପାଖରେ ଯୋଉ ଷଣ୍ଢ ଗୁହାଳଟା ମୋ ନାଁରେ କରିଦେବେ ଆଜ୍ଞା, ମୁଁ ନିଶ୍ଚିନ୍ତେ। ସେ ହନୁ ହଉ, ମାଙ୍କଡ଼ ହଉ, ଯତି ହଉ, ମତେ ମୁଁ ରଖିଦେବି ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ତାକୁ ଆଜି ସଫଳ କର।
ଆଜ୍ଞା, ମୁଁ ଗୋଟେ ତପସ୍ୟା ରୂପ କରିଛି, ଏ ରୂପ ସିଏ ମତେ ପିନ୍ଧିଦବ।
ଆରେ ପ୍ରଲମ୍ବ, ଆରେ ଇଏ ମାରିଚ ଠାରୁ ବଳିଗଲା ରେ।
ଆୟ ଗନ୍ଧ ନଦୀ କୂଳେ ଶିବ ତୀରରେ ଜ୍ୟୋତି ରୂପେ ଶିବ ଶିବ ଜପିଲା।
ହଁ କାଳନେମି ଆଜ୍ଞା, ମହାରାଜାଙ୍କୁ ଯାହା ଯାହା କହିଥିଲେ ମୁଁ ଆପଣଙ୍କ ଶିବଲିଙ୍ଗ, ଚଉରା, ପୋଖରୀ ଏଠି ସେଠେଇ ସବୁ ଯୋଗାଡ଼ି ଦେଇଛି।
ହଁ ହଁ।
ଆପଣ କଣ ଚେୟାର ନିଅନ୍ତୁ ଆଜ୍ଞା।
ଶିବଲିଙ୍ଗ କୋଉଠି ସ୍ଥାପନା କରିବା ଚିନ୍ତା କରିବାକୁ ପଡିବ। ହେଁ, ସେଇ ପାହାଡ ତଳେ ତ ସେଇ ଝରଣା ଆଣିବା କି? ଦେଖି ଦେଖି।
ଦେଖି ଦେ।
ଲିଙ୍ଗଟା।
ଆୟ ସେହି ହ୍ରଦରେ ରହିଛି କୁମ୍ଭୀରେ, ମୂଳ ପାଥରୁଟି ରହିବ ଠାଇରେ। ଆୟ ହନୁକୁ ଦେଖିବେ ଥିଲା ମୋହନ ଯେ, ସ୍ନାନ ସାରି କର ଶିବ ଦର୍ଶନ। ଯିବା କାର୍ଯ୍ୟ ହେବ ଜାନ ସୁଫଳ ଯେ, ତୁମି ମିଳିଲା ଅଞ୍ଜନାର ପାନ।
ଓମ୍ ନମଃ ଶିବାୟ। କିଏ ସେ? କିଏ ସେ? ମୁଁ ତ ହଉଛି ଶିବ ଭକ୍ତ, ଆଉ କିଏ ଜଣେ ଅଛନ୍ତି ରାମ ଭକ୍ତ। ବୁଝିପାରୁଛୁ ହନୁମାନ, ତୁମେ ହେଉଛ ରାମ ଭକ୍ତ, ଆମେ ହେଉଛୁ ଶିବ ଭକ୍ତ। ଆସ ବାବା ହନୁ, ଆସ ମୋ ନିକଟକୁ ଆସ।
ଆଶ୍ଚର୍ଯ୍ୟ, ମୁଁ ପ୍ରଭୁଙ୍କ ନାମକୁ ସ୍ମରଣ କରି ଆକାଶ ମାର୍ଗରେ ଯାଉଥିବା ସମୟରେ ମୋର ପ୍ରଭୁଙ୍କର ଭକ୍ତ ବୋଲି ମୁଁ କିପରି ଭାବରେ ସେ ଜାଣିପାରିଲା? ନା, ମୁଁ ଦେଖିପାରୁଛି ଏ ହେଉଛନ୍ତି ଜଣେ ତପସ୍ୱୀ, ମହାଦେବଙ୍କର ଶମ୍ଭୁକୁ ଧରି ପୂଜା କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ୟାଙ୍କୁ ଦର୍ଶନ କରି ମୋ ପ୍ରଭୁଙ୍କ କାର୍ଯ୍ୟରେ ଯିବି।
ଆସ ଆସ ରାମ ଭକ୍ତ ହନୁମାନ, ଆସ ମୋ ନିକଟକୁ ଆସ।
ଜୟ ଶ୍ରୀରାମ।
ମୁଁ ଜାଣେ। ଓହୋ, ଆହୋ, ରାମ ରାବଣ ଯୁଦ୍ଧ ହେଇଛି, ସେଥିରେ ଫେର ସାନୁର ତମ ସାନ ଠାକୁର ଲକ୍ଷ୍ମଣ ଶକ୍ତିଭେଦ ହେଇଛନ୍ତି। କିଛି ଭୟ କରନି, ତମେ ବିଶଲ୍ୟକରଣୀ
ଅର୍ଚ୍ଚନା କରିସାରିବା ପରେ ମୋ ପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ, ଏହା ସତ୍ୟ ନା?
ହଁ ହଁ, ସିଦ୍ଧି ହବ, ସିଦ୍ଧି ହବ। ହଁ ହଁ, ଏଇଟା
ତୁମେ କହିବା ଅନୁସାରେ ମୁଁ ଏ ସମୁଦ୍ରରେ ତର୍ପଣ ଶେଷ କରି ଯଥାଶୀଘ୍ର ଆସୁଛି।
ହଁ ହଁ,
ପ୍ରଭୁ ଶିବଲିଙ୍ଗକୁ ଦର୍ଶନ କରି ପୂଜା ଅର୍ଚ୍ଚନା କରି ମୋ ପ୍ରଭୁଙ୍କ କାର୍ଯ୍ୟରେ ଚାଲିଯିବି।
ଜଳେ ବସନ୍ତେ ଧରିଲା କୁମ୍ଭୀରେ, ହନୁପୁରେ ତାକୁ ଦେଲା ଛିରି।
ଯା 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 ଯା, ବୁଢୀ କିମ୍ଭୀରେଣୀ ଖାଇଦିଏ ଯା, ମୁଁ ଲଙ୍କାର ପୂର୍ବ ଦିଗରୁ ଅଧେ ଲେଖା ନେବି।
ଆଶ୍ଚର୍ଯ୍ୟ, ମୁଁ ତପସ୍ୱୀର କଥାକୁ ରକ୍ଷା କରି ସମୁଦ୍ର ମଧ୍ୟରେ ସ୍ନାନ କରିବା ପାଇଁ ଆସିଥିବା ସମୟରେ ଏକ କିମ୍ବୁରି ମୋର ପଦରଜକୁ ଘେନି ନେଉଛି। ନା, ସେ ଯାହା ହେଉନା କାହିଁକି, ମୁଁ ସେ କିମ୍ବୁରିକୁ ଦଣ୍ଡ ଦେଇ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କ କାର୍ଯ୍ୟରେ ଚାଲିଯିବି। ହେ ପ୍ରଭୁ ଶ୍ରୀରାମ, ମୋତେ ବିପଦରେ ଶକ୍ତି ଦିଅ ପ୍ରଭୁ, ମୋତେ ବୁଦ୍ଧି ଦିଅ ପ୍ରଭୁ।
ଜଳେ ବସନ୍ତେ ଧରିଲା କୁମ୍ଭୀରେ, ହନୁପୁରେ ତାକୁ ଦେଲା ଛିରି। ସେ ନିଜ ରୂପ ଯେ କହେ ମୋଠାରେ ଥିଲା ବ୍ରହ୍ମ।
ବହୁତ ଦିନ ହେଲା କିମ୍ଭୀରି ଖାଇଲା, ତୋର ଖାଇଦିଏ ଯା ଯା।
ମୁଁ ଜାଣିଲି ତୁମେ ହେଉଛ ବିଷ୍ଣୁଦୂତ। ପୂର୍ବରୁ ବ୍ରହ୍ମା ଶାପ ଦେଇଥିଲେ, ମୁଁ ଏଇ ଜଳରେ କୁମ୍ଭୀର ରୂପ ହୋଇ ପଡ଼ି ରହିଥିଲି, କିନ୍ତୁ ତୁମର ପଦରଜ ପାଇ ମୁଁ ଆଜି ମୁକ୍ତି ହୋଇଗଲି। ହେ ମହାତ୍ମା, ତୁମକୁ ଯିଏ ଏଠିକି ପଠେଇଛନ୍ତି ତୁମ କାର୍ଯ୍ୟ ନିଷ୍ଫଳ ହେବା ପାଇଁ,
କଣ କିମ୍ଭୀରି କଥା କହିଲାନି?
ସିଏ ହେଉଛି ରାବଣର ସେବକ। ଯାଅ, ତୁମେ ତାକୁ ପ୍ରାଣର ବଧ କରିଦିଅ।
ଓ ନମ ଶିବାୟ।
ଯାଅ, ତୁମ କାର୍ଯ୍ୟ ସିଦ୍ଧି କର।
ଏ କିମ୍ଭୀରି କଣ କଥା କହିଲା?
ମୁଁ ଆସୁଛି ମହାତ୍ମା।
ଓ କିମ୍ଭୀରି କଥା କହିଲା। ଓ ନମ ଶିବାୟ, ଆସ ଆସ।
ରାବଣର ସେବକ ଏ ଅସୁର ଯେ, ଏତେ କହି ଚଳିଗଲା ସତ୍ୱର।
ରାକ୍ଷସ, ମୁଁ ଜାଣିପାରୁଛି ରାକ୍ଷସ, ତୁ ତପସ୍ୱୀ ନୁହଁ, ମାୟାବୀ ଦଶାନନର କଥାରେ ପଡ଼ି ତୁ ମତେ ମୃତ୍ୟୁ ମୁଖକୁ ପଠେଇବା ପାଇଁ ଆସିଥିଲୁ। ମୁଁ ତତେ ଠିକ ଭାବରେ ଦଣ୍ଡ ଦେବି ରାକ୍ଷସ।
ଶୁଣି କାଳନେମି କି ହୋଇଥାଏ ଯେ, ହନୁମାନ ଜୀବ ଗଲା ସେଠାରେ।
ହେ ପ୍ରଭୁ, ମୁଁ ଏ ରାକ୍ଷସକୁ ନିହତ କରି ଆପଣଙ୍କ କାର୍ଯ୍ୟରେ ଯିବି ପ୍ରଭୁ। ମୋତେ ସାହାଯ୍ୟ କର ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ବୁଦ୍ଧି ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାକୁ ମାରି ଚଳିଗଲା ବହରରେ, ପରବେଶ ହେଲା ଗନ୍ଧମାର୍ଦ୍ଦନ।
ହେ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ। ହେଲେ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟରେ ବିଶଲ୍ୟକରଣୀ କେଉଁ ବୃକ୍ଷ ତାହା ମୁଁ ଚିହ୍ନଟ କରିପାରୁନାହିଁ। ରାତ୍ର ପାହିବାକୁ ଆଉ ସ୍ୱଳ୍ପ ସମୟ ବାକି ଅଛି। ନା, ଯେମିତି ହେଉନା କାହିଁକି ମୋ ପ୍ରଭୁଙ୍କ କାର୍ଯ୍ୟରେ ମୋତେ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ହେ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ବୁଦ୍ଧି ଦିଅ।
ଶୃଙ୍ଗ ଖଣ୍ଡେ ଭାଙ୍ଗି ସତେ ନର ଯେ ମୁଣ୍ଡେ ଧରି ବାହୁରି ରାବଣ। ଏ ଯଥା ଧରିଛି ପୃଥିବୀ ନଗେନ୍ଦ୍ର ଯେ ଗୀତେ କହଇ ଅନଙ୍ଗ ନରେନ୍ଦ୍ର। ଆରେ କାଳନେମି ମରିବାର ଶୁଣିଲା ରାବଣ, ହେ ଶୁଣିଲା ରାବଣ। ଏ ଦଶ ସହସ୍ର ପଠାଇ ଦେଲା ରକ୍ଷଗଣ ଶୂନ୍ୟ ଭେଟି ଯେ ହନୁମନ୍ତକୁ କରି ଘେଟି।
ସାବଧାନ ହେବେ ଆଜ୍ଞା, ମରିବେ ଆଜ୍ଞା।
ରାମ, କି ସମ୍ବାଦ?
ଆଜ୍ଞା, ଆପଣଙ୍କର ଯୋଉ ମହାତନ୍ତ୍ର ଯନ୍ତ୍ର ଫନ୍ତ୍ର ଯୋଉ କାଳନେମି ଆଜ୍ଞା, ସେ ହନୁମାନ ତାଙ୍କୁ ପୁରା ସେଇ ଏକାଥରକେ ଗୁତୁଗୁତା କରିକି ଆଉ ସେ କୁମ୍ଭୀରକୁ ଗୁତୁଗୁତା କରିକି ସମସ୍ତିକି ଏକା ବେଳେକେ ସିଆଡ଼େ ଟାଙ୍କ ବୁଲେଇ ବୁଲେଇ ଫୋପାଡ଼ି ଦେଲେ ଏକା ବେଳକେ ଆଜ୍ଞା।
ହଁ।
କାଳନେମି ମରିଗଲା।
ସଫା ଏକା ଥରକେ ସଫା। ଆଉ ସେ କୁମ୍ଭୀରର ପେଟକୁ ପୁରା ଚିରିକି ଦିଫାଳ କରିଦେଲେ ଆଜ୍ଞା।
ହେଲେ ହନୁମାନ କୁଆଡ଼େ ଯାଇଛି?
ଆଜ୍ଞା, ଆକାଶ ମାର୍ଗରେ ଆଜ୍ଞା ବିଶଲ୍ୟକରଣୀ
ଧରି ଆସୁଛି।
ଆସୁଛନ୍ତି
ରାମ, 10,000 ସୈନ୍ୟଙ୍କୁ ନିଅ, ପଥରୁଦ୍ଧ କର, ପଥରୁଦ୍ଧ କର।
ମହାରାଜ। ହଁ, 10,000 ହେଲେ ପାରିବେ। ହଁ, 10,000 କିଙ୍କରେ ଯଥା ଶୀଘ୍ର ଆସ, ହନୁମାନଙ୍କର ପଥ ରୁଦ୍ଧ କରିବା।
ଯେପରି।
ଚାଲ ସବେ।
ଶୂନ୍ୟ ଭେଟି ଯେ, ଶୂନ୍ୟ ଭେଟି ଯେ ହନୁମନ୍ତକୁ କରି ଘେଟି ଯେ। ହେ ହନୁମାନ ବିଚାରିଲା ପଡ଼ିଲା ପ୍ରମାଦ ଯେ ପଡ଼ିଲା ପ୍ରମାଦ। ହେ ରାତ୍ର ପାହିଯିବ ନିଶ୍ଚେ କରନ୍ତେ ବିବାଦ କ୍ଷେତ୍ରେ ଭାରି ଯେ ପାଦ ପ୍ରହାରିଣ ଦେଲା କରି।
ଆଶ୍ଚର୍ଯ୍ୟ, କାଳନେମି ମରିବାର କଥା ଆରମ୍ଭ ପାଇଗଲି।
ଏ ଛୁଆ, କେହି ସେ ବୃକ୍ଷରେ ଗଛରେ ଲାଗନା।
ଏ ଛୁଆମାନେ ସେ ବୃକ୍ଷରେ କେହି ଲାଗନା ହନୁମାନ।
ଦଶ ସହସ୍ର ରାକ୍ଷସ ମାନଙ୍କୁ ପଠେଇଲି ମୋର ପଥରୁଦ୍ଧ କରିବା ପାଇଁ। ନା, ଏ ଲଙ୍କାପୁର ରାଜା